Hi guys, good afternoon. Welcome back to our new vlog. ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି। କିସ ପାଇଁ ବନ୍ଦ ହେଇଥିଲା, କିସ ପାଇଁ କେରା କିସ ହେଇଥିଲା, ସେଟା ଏବେ କହିହେବନି, ଟାଇମ୍ ନାହିଁ। ମାନେ ବ୍ଲଗ୍ ଏଇଥିପାଇଁ ଷ୍ଟାର୍ଟ କଲି ଯେ ଆମ କମ୍ପାନୀରୁ ଆଉ ଗୋଟେ କମ୍ପାନୀ ଆସିছে ଆମ ମାନେ 100 କିଲୋମିଟର ସବୁଠୁ ବହୁତ ବାଟ ଆସିছে। ମାନେ ଆମ ମେଟେରିଆଲ୍ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆସିছে। ଆଉ ତ ଡିପ୍ରେସନ୍ରେ ଟିକେ ପଡ଼ିଯାଇଥିଲି, ଟେନସନ୍ ଟିକେ ପ୍ରବଳ ଥିଲା, ସେଥିପାଇଁ ବ୍ଲଗ୍ ଫ୍ଲଗ୍ ସୁଟିଂ କରି ହେଉଥିଲାନି। ଆଉ କହିବି କିସ ପାଇଁ ବ୍ଲଗ୍ ସୁଟିଂ କରିଥିଲି କହିବି। ଏଇଟା ଗୋଟେ ଜାଗା ଦେଖ, ପୁରା ଫ୍ରେଶ୍ ଜାଗା ପୁରା। ମୁଁ ସେଇଥିପାଇଁ ଦେଖିଲି ଆଗେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। କମ୍ପାନୀ ଏଇଟା ହେଉଛି କମ୍ପାନୀ, ବହୁତ ବଡ଼ କମ୍ପାନୀଟା। ତ ମେଟେରିଆଲ୍ ରିଜେକ୍ଟ ହେଇଗଲା, ପୁଣି ଯିବା, ମାନେ ସେଟା ବି ହେବନି। ଯେ ମେଟେରିଆଲ୍ ଆମେ ଆଣିଥିଲେ ସେଟା ବି ହେବନି ପ୍ଲସ୍ ଆଉ ଫେର ପୁଣି ଯିବା ତାକୁ ନେଇ। ମୁଁ ଜଙ୍ଘ ମଙ୍ଗ ସବୁ ବଥା କରିଲାଣି ତାକୁ ଉପରେ ରଖି 100 କିଲୋମିଟର ଯେ କୁଆଡ଼େ କଥା। ତ ଓକେ ବାଏ, ଜିମି ଏବେ, ଟାଇମ୍ ହେଲାଣି। ଏଇଟା ସେ ଜାଗା, ପ୍ଲେସ୍ଟା ବଢ଼ିଆ ହେଇଛି। ଓକେ, ଯାଇକି କହିମି ଯେ କ'ଣ ହେଇଛି। ଏବେ କହୁଛି କାହିଁକି ଭିଡ଼ିଓ କରିଥିଲି। ଡିପ୍ରେସନ୍ ପଡ଼ିଯାଇଥିଲି ପୁରା, ମାନେ ସେରେ ଲଭ୍ ଫଭ୍ କେସ୍ କିଛି ନୁହେଁ, ମାନେ ରୁମ୍ର ଟିକେ ପ୍ରୋବ୍ଲେମ୍ ଥିଲା, ଘର ଟିକେ ପ୍ରୋବ୍ଲେମ୍ ଥିଲା, ପୁରା ଡିପ୍ରେସନ୍ ପଡ଼ିଯାଇଥିଲି। ମାନେ ଆମେ ସେରକମ ନୁହେଁ ଯେ ଡିପ୍ରେସନ୍ ବାହାରେ କିଛି କରିପାରିବା, ସେ ଅଭ୍ୟାସ ଏତେ ପର୍ଯ୍ୟନ୍ତ ହେଇନି, ସେ ପ୍ରାକ୍ଟିସ୍ ବି ଏତେ ପର୍ଯ୍ୟନ୍ତ ହେଇନି। ତ ସେଇଥିପାଇଁ ଭିଡ଼ିଓ ବନେଇ ପାରୁଥିଲୁନି ବହୁତ, ମାନେ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ପାରୁଥିଲୁନି। କିନ୍ତୁ ଭଗବାନ ତାର ଗୋଟେ ଅଲଗା ନୀଳା, ସିଏ ମାନେ ରଖେଇ ଦେଉନି ମୋତେ, ନାଇଁ ଭିଡ଼ିଓ ବନା, ଭିଡ଼ିଓ ବନା, ଯାହା ବି ହଉ ତୁ ତ କରିବୁ। ତ ସେଇଥିପାଇଁ ଆଜି କତିରୁ ବ୍ଲଗ୍ ଷ୍ଟାର୍ଟ। ଡେଲି କହୁଥିଲି ଆଜି କରିବି, ଆଜି କରିବି, ଆଜି କରିବି। ତ ଟିକେ ଟେନସନ୍, ମାନେ ଏତେ ଜୋର ଡିପ୍ରେସନ୍ ପଡ଼ିଛି, ମୋତେ ମୋବାଇଲ ଧରତେ ହିଁ ଇଚ୍ଛା ହେଉଥିଲାନି। ତ ସେଇଥିପାଇଁ ଭିଡ଼ିଓ ଯାଇପାରୁଥିଲାନି। ତ ଆଜିଠୁ ବ୍ଲଗ୍ ଷ୍ଟାର୍ଟ ହେବ, ଭଲ ଭଲ ବ୍ଲଗ୍ କରିବି। ମୁଁ ଯେ କମ୍ପାନୀ କହୁଥିଲି ଯେ ଆସିଛି ବୋଲି ସକାଳୁ ଯେ କହୁଥିଲି, ସେଇ କମ୍ପାନୀଟା ହେଉଛି ଏଇଟା। ଦେଖ, ବଡ଼ କମ୍ପାନୀ। ଆମ ମେଟେରିଆଲ୍ ହେଉଛି ଏଇଟା, ଆମ ମେଟେରିଆଲ୍ ହେଉଛି ଏଇଟା। ଏଇଟା ହେଉଛି ରିପେୟାରିଂ, ମାନେ ରିପେୟାରିଂ ହେଇଛି। ରିପେୟାରିଂ ମାନେ କ'ଣ? ସେଇଟା ତା ଟାପ୍ କଭର୍ ଯେଟା, ସେଇଟା ରିପେୟାରିଂ ହିଁ ହେଇଛି। ତ ବର୍ତ୍ତମାନ ତାକୁ ଚେଞ୍ଜ କରିବାକୁ ଗଲେ ଆମେ ଯେ ତିନିଟା ଆଣିଥିଲେ, ସିଏ ବି ବର୍ତ୍ତମାନ ରିପେୟାରିଂ। ତ କିସ କରିବା, ଆମ ଜଙ୍ଘ ମଙ୍ଗ ସବୁ ବଥା, ତାକୁ ନେଇକି ପୁଣି ଯିବାକୁ ପଡ଼ିବ। ତ କେମିତି ଅଛନ୍ତି ସମସ୍ତେ? ଭଗବାନ ଆଶୀର୍ବାଦ ଭଲ ଥିବ। I Hope ଆପଣମାନଙ୍କୁ ଭଲ ହିଁ ଲାଗିଥିବ। ଭିଡ଼ିଓ ବହୁତ ଦିନ ପରେ ମୁଁ ଛାଡ଼ୁଛି। ମୋତେ କାରଣ ଟେନସନ୍ ହିଁ, ମୁଁ ଟେନସନ୍ ରହିଲେ ମୁଁ କିଛି ବି କରିପାରିବିନି। ତ ଆମେ ଏତେ ମାନେ ଆମର ସେମିତି ନାହିଁ ଯେ ନ ଇଏ ଯେ ସେ ଡିପ୍ରେସନ୍ ବାହାରି କିଛି କରିପାରିବା। ତ ମୁଁ ବହୁତ ଚେଷ୍ଟା କରୁଛି ବାହାରିବା ପାଇଁ, ବହୁତ ଚେଷ୍ଟା ପରେ ଆଜି ଆଉ ଭିଡ଼ିଓ କରୁଛି। ଭଗବାନ ଆଶୀର୍ବାଦ, ତୁମ ଭଲ ପାଇବା ଦରକାର, ବାପା ଆଶୀର୍ବାଦ ଦରକାର। ତ ବହୁତ କିଛି ମାନେ ଜାଗର ବି ଚାଲିଲା, ଜାଗର ବି ଭିଡ଼ିଓ କରିପାରିଲିନି। ବହୁତ କିଛି ଚାଲିଲା, ସେଟା ବି ଭିଡ଼ିଓ କରିପାରିଲିନି। ତ ଏବେ ଡେଲି ଭିଡ଼ିଓ ଯିବ, ଡେଲି ଏଡ଼ିଟିଂ ହେଇକି ଡେଲି ଭିଡ଼ିଓ ଯିବ। ମୋବାଇଲ କିଣିବାର ଅଛି ଏଇ ଭିତରେ, ତ ପେମେଣ୍ଟ ବି ହେଇନି, ସିଏ ଗୋଟେ ଟେନସନ୍। ତ ଓକେ, ଯାଉଛି ଖାଇ, ଭୋକ ଲାଗିଲାଣି। ଏ ଆମେ ଅଲଗା କମ୍ପାନୀ ଆସେ ନା, ସେ ମୋତେ ଯିଏ ଘିନିକି ଆସେ ସେଇ ହିଁ ଖାଇବା ଦେବ। ତ ଯିବା ଏବେ ଖାଇବା। ଖାଇବା ଟାଇମ୍ ଏବେ ହେଇନି, ଟାଇମ୍ ତ ଗୋଟେ ହେଲାଣି ଏବେ, କିନ୍ତୁ ହୋଟେଲରେ ଖାଇବା ପାଇଁ ପଡ଼ିବ ମୋତେ ଲାଗୁଛି। ତ ଭୋକ ଲାଗିଲାଣି ଜୋରସେ, ଖାଇବା ଟାଇମ୍ ଦେଖ। ଏବେ ଖାଇବାର ରୁଟି ଇଏ ଏଇ ଛଡ଼ା ମୁଁ ଆସିଛି ସିଗାରେଟ୍ ସେଠି। ତ ଖାଇବାରେ ରୁଟି ଆଉ ଭାତ ଖାଇ ଗୋଟେ ଗଛ ମୂଳରେ ଏଇଠି ବସିছে, ଏଇଠି ଗଛ ମୂଳରେ ବସିছে। ମାନେ ଯିବା ଟେନସନ୍ରେ ଏମିତି ଟେନସନ୍ କିଛି ନାହିଁ, ଯିବା ଆରାମସେ। ମାନେ ଛାଇ ଜାଗା ଏଠି, ସେଇଥିପାଇଁ ବସିଯାଇଛି। ଜାଗାଟା ବି ବଢ଼ିଆ ହେଇଛି। ମାନେ ଖରା କିନ୍ତୁ ମାନେ ବେଙ୍ଗଲୋର ଭାଇ ଖତରନାକ ଖରା ବେଙ୍ଗଲୋର। ତ ଯିବା ଏବେ, ଯିବା ଟାଇମ୍ରେ ଦେଖା ହେବ। ରାସ୍ତାରେ ବି ଭଲ ଭଲ ଜାଗା ଏଠି ଅଛି, ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି, ଭଲ ଭଲ ଜାଗା ବି ଅଛି। ନାଇଟ୍ ଡ୍ୟୁଟି ଆସିଥିଲା, ନାଇଟ୍ ଡ୍ୟୁଟି ସରିଯାଇଛି। ଦିନମାନ ଭିଡ଼ିଓ କରିପାରିଲିନି। ସେଠି କିଛି ଖାଇଲେ ବହୁତ ଭାଇ ତକଲିଫ କୁହନି। ସେଠୁ ଯେ ଆସିଛି ମାନେ ନାଇଟ୍ ଡ୍ୟୁଟି। ଏବେ କମ୍ପାନୀ ତ ଦେଖିଛି ମୁଁ, ବହୁତ ଥର କମ୍ପାନୀ ଦେଖିଛି। ତ ନିଦ ଲାଗିଲାଣି, ବର୍ତ୍ତମାନ ଗୋଟେ ହେଇଛି। I Hope ଆପଣମାନେ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଓକେ, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭଗବାନ ଆସିବା, ଯାହାର ଯେମିତି ପ୍ରୋବ୍ଲେମ୍ ଥିବ ସବୁ ସଲ୍ଭ ହେଇଯିବ, କେହି ଟେନସନ୍ ନିଅନି। ଯାହାର ଯାହାର ଡ୍ରିମ୍ ଅଛି ସବୁ। ଆଉ ଡିପ୍ରେସନ୍ ମୁଁ ପଡ଼ିଯାଉଛି ପ୍ରବଳ, ବେଳେବେଳେ ଏତେ ଡିପ୍ରେସନ୍ ପଡ଼ିଯାଉଛି ଯେ ବାହାରି ପାରିବିନି, ବାହାରିବା ପାଇଁ ମୋତେ ଲେଟ୍ ହେଉଛି। କିନ୍ତୁ ସମସ୍ତେ ସେରକମ ନୁହେଁ ଯେ ଜଲ୍ଦି ବାହାରି କିଛି କରିବେ, କିନ୍ତୁ ମୁଁ କେବେ ଜଲ୍ଦି ବାହାରି ପାରେନି। ତ ସେଇଟା ମୋର ପ୍ରୋବ୍ଲେମ୍। ଓକେ, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଗୌରାଗ।